ପଛୁଆ ବର୍ଗର ମହିଳା ଓ କିଶୋରୀ ବାଳିକାମାନଙ୍କୁ ତାଲିମ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ପୋଖରୀଗୋଛା ପଞ୍ଚାୟତ ଅନ୍ତର୍ଗତ ପଙ୍କୁଆ ସ୍ଥିତ ଜୀବନରେଖା ପରିଷଦ କାର୍ଯ୍ୟାଳୟ ପରିସରରେ ଦୀର୍ଘ ଏକ ମାସ ଧରି ଆୟୋଜିତ ହୋଇଥିବା ସାନିଟାରୀ ନେପକିନ୍ ଉତ୍ପାଦନ ପ୍ରଶିକ୍ଷଣ ଶିବିରର ଉଦ୍ଯାପିତ ହୋଇଯାଇଛି। ଜୀବନରେଖା ପରିଷଦ ଏବଂ ଆଇଡିଆଇଆଇର ମିଳିତ ଆନୁକୂଲ୍ୟରେ ଏହି ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଞ୍ଜୟ କୁମାର ଆଚାର୍ଯ୍ୟ ଯୋଗ ଦେଇଥିବା ବେଳେ ଓଏଲ୍ଏମ୍ ବିଭାଗର ବ୍ଲକସ୍ତରୀୟ ସଂଯୋଜିକା ଶ୍ରୀମତୀ ରଶ୍ମିତା ସାହୁ ତଥା ପୋଖରୀଗୋଛା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁମନ୍ତ ନାୟକ ଆଦି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆଇଡିଆଇଆଇର ଆଞ୍ଚଳିକ ପ୍ରକଳ୍ପ ଅଧିକାରୀ ଶ୍ରୀଯୁକ୍ତ ସୌକତ ସୂତ୍ରଧର ଏବଂ ଶ୍ରୀଯୁକ୍ତ ସଚିକାନ୍ତ ମଲ୍ଲିକ, ଜୀବନରେଖା ପରିଷଦର ସହକାରୀ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିରାଜ କୃଷ୍ଣ ଉପାଧ୍ୟାୟ ଏବଂ ଫ୍ରାନ୍ସରୁ ଆସିଥିବା ସିଭିକ୍ ସର୍ଭିସ ସ୍ୱେଚ୍ଛାସେବୀ ଆଲିସ୍ ଫାରିକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଏହି ତାଲିମ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ରଖିଥିଲେ। ଜୀବନରେଖା ପରିଷଦର ପ୍ରକଳ୍ପ ସଂଯୋଜକ ଶ୍ରୀ ବିଶ୍ୱଜିତ ସାହୁ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ବିଭିନ୍ନ ଗ୍ରାମରୁ 50ରୁ ଉର୍ଦ୍ଧ୍ୱ ପଛୁଆ ବର୍ଗର ମହିଳା ତଥା କିଶୋରୀ ବାଳିକା ସ୍ୱଳ୍ପ ମୂଲ୍ୟରେ କିପରି ସାନିଟାରୀ ନେପକିନ୍ସ ଉତ୍ପାଦନ କରିପାରିବେ ଏବଂ ଏହାକୁ କିପରି ବ୍ୟବସାୟ ମଡେଲ କରାଯାଇପାରିବ, ଏହି ଉପରେ ଦୀର୍ଘ ଏକ ମାସ ଧରି ତାଲିମ ନେଇଥିଲେ। ଏହି ଉଦ୍ଯାପନୀ ଦିବସରେ ସେମାନଙ୍କୁ ତାଲିମ ସମାପ୍ତ ପ୍ରମାଣପତ୍ର ବଣ୍ଟନ କରାଯିବା ସହ ସେମାନଙ୍କୁ ନେଇ ଏମ୍ଏସ୍ଏମ୍ଇ ବିଶେଷଜ୍ଞ ଶ୍ରୀଯୁକ୍ତ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ପାଞ୍ଚଟି ନୂତନ କ୍ଷୁଦ୍ର ଉଦ୍ୟୋଗ ଗଠନ କରାଗଲା। ଆଗାମୀ ଦିନରେ ପଛୁଆ ବର୍ଗର ମହିଳାମାନେ ଏହି ତାଲିମ ଗ୍ରହଣ କରି ବ୍ୟବସାୟ ଦ୍ୱାରା ସ୍ୱରୋଜଗାର ହେବା ସହ ସେମାନଙ୍କର ତଥା ସେମାନଙ୍କର ସମ୍ପ୍ରଦାୟର ଉତ୍ତମ ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତାକୁ ବଜାୟ ରଖିବେ, ଯାହାକି ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବୋଲି ଶ୍ରୀଯୁକ୍ତ ଉପାଧ୍ୟାୟ ତାଙ୍କର ଆଲୋଚନା ମାଧ୍ୟମରେ ଦର୍ଶାଇଥିଲେ। ଏହି କାର୍ଯ୍ୟକ୍ରମକୁ ଆସେଞ୍ଚର ସଂସ୍ଥା ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବା ବେଳେ ଆଇଡିଆଇଆଇର ସହଯୋଗରେ ଜୀବନରେଖା ପରିଷଦ ପକ୍ଷରୁ ପରିଚାଳନା କରାଯାଇଥିଲା। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।